ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ। ପବିତ୍ର ଗାନ୍ଧି ଜୟନ୍ତୀ ଅବସରରେ ନୟାଗଡ଼ ରଣପୁର ବ୍ଲକ ଡ଼ିମିରିଆଠାରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ସ୍ଥାନୀୟ ଗାନ୍ଧୀ ସ୍ମୃତି କମିଟି ଓ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଏହି ମୂର୍ତ୍ତି ଅନାବରଣ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୂଚନା ଅନୁସାରେ, କିଛିଦିନ ପୂର୍ବେ ଏହି ଗାଁରେ ଥିବା ଏକ ଗାନ୍ଧୀ ମୂର୍ତ୍ତିକୁ କେହି ଜଣେ ଦୁର୍ବୃତ୍ତ ଭାଙ୍ଗି ଦେଇଥିବା ବେଳେ ଆଜି ପୁନର୍ବାର ଗାଁ ଲୋକଙ୍କ ଉଦ୍ୟମରେ ଡ଼ିମିରିଆଠାରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ପୁନଃସ୍ଥାପିତ କରାଯାଇଛି।
ଦେଖନ୍ତୁ, ମୁଁ ପ୍ରଫୁଲ୍ଲ କୁମାର ମହାପାତ୍ର, ଏ ଆଞ୍ଚଳିକ ଗାନ୍ଧୀ ସ୍ମୃତି କମିଟିର ସଭାପତି। ଆମର ପୂର୍ବଜମାନେ ଏହି ଗାନ୍ଧୀ ମୂର୍ତ୍ତିକୁ ସ୍ଥାପନ କରିଥିଲେ ପ୍ରାୟ 30 ବର୍ଷ ପୂର୍ବରୁ। ସେଇଦିନଠାରୁ ଆମେ ଗ୍ରାମବାସୀ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଚାଲୁଅଛୁ। ଏବେ କିଛି ଦିନ ପୂର୍ବେ ଗତ ମାର୍ଚ୍ଚ ମାସ 1 ତାରିଖ 2019ରେ କେହି ଦୁର୍ବୃତ୍ତ ଏହି ଗାନ୍ଧୀଙ୍କର ପ୍ରତିମୂର୍ତ୍ତିକୁ ଭାଙ୍ଗି ଦେଇଥିଲା ଏବଂ ଏହାକୁ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ଏହାକୁ ନେଇକି ଆମେ କଲେକ୍ଟର, ବିଡ଼ିଓ, ତହସିଲଦାର, କଲେକ୍ଟର, ଥାନାରେ ଏଫଆଇଆର୍ ମଧ୍ୟ କରିଥିଲୁ। କିନ୍ତୁ ଏହାର କିଛି ସୁଫଳ ମିଳିଲା ନାହିଁ। କେହି ଏହା ପ୍ରତି କର୍ଣ୍ଣପାତ କଲେ ନାହିଁ। ଆମେ ଆଞ୍ଚଳିକ ଗାନ୍ଧୀ ସ୍ମୃତି କମିଟି ବସି ପ୍ରସ୍ତାବ ଦେଲୁ, ନାହିଁ, ଏହାକୁ ଆମେ ପୁନର୍ବାର ପୁଣି ନିର୍ମାଣ କରିବା ଏବଂ ବହୁ ବାଧାବିଘ୍ନ ପରେ ଆମ ଅଞ୍ଚଳରୁ ଆମେ କିଛି କିଛି କଲେକ୍ସନ କରି ଏହି ଗାନ୍ଧୀ ମୂର୍ତ୍ତିକୁ ପୁଣି ଥରେ ପ୍ରତିଷ୍ଠା କରିଛୁ ଏବଂ ଆଜି ଅକ୍ଟୋବର ମାସ 2 ତାରିଖରେ ଗାନ୍ଧୀ ଜୟନ୍ତୀ ଅବସରରେ ଆମେ ଏହି ମୂର୍ତ୍ତିକୁ ଉନ୍ମୋଚନ କଲୁ। ମୁଁ ବି ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଉଅଛି, ଆଜି ଅକ୍ଟୋବର 2, ସମସ୍ତେ ନିଶାକୁ ନିବାରଣ କରିବା, ସୁସ୍ଥ ସମାଜ, ସୁସ୍ଥ ଓଡ଼ିଶା ଗଠନ କରିବା ଏବଂ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ସମସ୍ତେ ଚାଲିବା। ଯେମିତି ସାରା ଦେଶରେ ଆମ ଭାରତର ନାଁ ଅଛି, ସେହି ନାମ ସଦାବେଳେ ସୁନାମ ହେଇକି ରହୁ।
ଆମ ରଣପୁର ବ୍ଲକରେ ଦୀର୍ଘ 25 ବର୍ଷ ପୂର୍ବରୁ ଏକମାତ୍ର ଗାନ୍ଧୀ ମୂର୍ତ୍ତି ଆମମାନଙ୍କ ପ୍ରଚେଷ୍ଟାରେ ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ ବଡ଼ ଦୁଃଖର ବିଷୟ, ଗତ 1/3/2019 ମସିହାରେ କେହି ଦୁର୍ବୃତ୍ତ ଉକ୍ତ ଗାନ୍ଧୀ ମୂର୍ତ୍ତିକୁ ଭାଙ୍ଗି ଦେଇଥିଲେ। ଆମ୍ଭେମାନେ ସେତେବେଳେ ସବୁଆଡ଼େ ଗଣମାଧ୍ୟମ ଜରିଆରେ, ପେପର ମାଧ୍ୟମରେ ସମସ୍ତେ ଜଣାଇଥିଲୁ। କିନ୍ତୁ ଏଥିପ୍ରତି କେହି କିଛି କର୍ଣ୍ଣପାତ ନ କରି କିଛି କରିନଥିଲେ। ତେଣୁ ଆମେ ଅଞ୍ଚଳବାସୀ ଏହାକୁ ପୁନଃ ପ୍ରତିଷ୍ଠା ପାଇଁ ସମସ୍ତଙ୍କ ସହଯୋଗରେ ପୁଣି ଆଉ ଥରେ ଗାନ୍ଧୀ ମୂର୍ତ୍ତିକି ନିର୍ମାଣ କରି ଆଜି ତାର ଉନ୍ମୋଚନ ଉତ୍ସବ ପାଳନ କରିବୁ।
ପୁନଃସ୍ଥାପିତ କରାଯାଇଛି। ନୟାଗଡ଼ ରଣପୁରରୁ ସଦାଶିବ ସ୍ୱାଇଁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।